ଚାଷ ଓ ଚାଷୀଙ୍କ ପାଇଁ ସରକାର ମାଳମାଳ ଯୋଜନା ପ୍ରଣୟନ କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହିସବୁ ଯୋଜନା ପ୍ରହସନ ପାଲଟିଥିବା ଅଭିଯୋଗ କରି ଚାଷୀମାନେ ରାସ୍ତା ଅବରୋଧ କରୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, କଣ୍ଟାମାଳ ବ୍ଲକର ବହୁ ଚାଷୀ ଦୀର୍ଘ ଏକ ବର୍ଷ ହେବ ବିଜୁ କୃଷକ କଲ୍ୟାଣ ଯୋଜନାରେ 20,000 ଟଙ୍କା ଅଗ୍ରିମ ଦେଇ ନିଜ ଚାଷ ଜମି ଗଭୀର ନଳକୂପ ଖନନ କରିଥିଲେ। ପାଣି ମିଳିଲେ ଅଧିକ ଚାଷ କରି ଲାଭବାନ ହେବା ଆଶାରେ ଏହି ପଦକ୍ଷେପ ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ମଧ୍ୟ ଚାଷୀଙ୍କର ଗଭୀର ନଳକୂପରେ ମେସିନ୍ ଲାଗିନାହିଁ। ବହୁ ଚାଷୀଙ୍କର ଗଭୀର ନଳକୂପରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇନାହିଁ। ଏହାକୁ ନେଇ ଶୁକ୍ରବାର ଦିନ 10ଟା ସମୟରେ 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡା ଗାନ୍ଧୀ ଛକ ନିକଟରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରି ଏହାର ପ୍ରତିବାଦ କରିଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମର ସମସ୍ୟାଟା ହେଲା, ଯେହେତୁ ଗୋଟେ ଗଭୀର ନଳକୂପ ବୋଲି ସରକାରଙ୍କର ଗୋଟେ ଯୋଜନା, ଯେନ୍ଟା ଚାଷୀ ଆମର ଗୋଟେ ସ୍ୱାବଲମ୍ବୀ, ଯେନ୍ଟା ସେନେ ପାଣି ବୁନ୍ଦେ ଆମକୁ ଦେଲେ ଆମେ ଚାଷ କରିକିରି ଉପକୃତ ହେଇ ଛୁଆ ପିଲା ପରିବାର ପୋଷିକିରି ଆମେ ଚଲିପାରୁ। ଯେନ୍ଟାକି 2019 ବୋଲେ କୋଭିଡ଼ ସମୟରେ ଆମେ 20,000 ଲେଖାଏଁ ଚାଷୀ ଆମର କଣ୍ଟାମାଲ ବ୍ଲକରେ 1000 ଚାଷୀ ଖଣ୍ଡେ ଆମେ ଡିପୋଜିଟ୍ କରିଥିଲୁ। ତାର ପ୍ରତିବଦରେ 2021ରେ ଆସିକିରି ଆମର ଗଭୀର ନଳକୂପ ମାନେ ଖୋଲିଦେଲେ। ଖୋଲିଦେଲା ପରେ ଆଜି ତ କୌଣସି ଜାଗାରେ ଇଲେକ୍ଟ୍ରିଫିକେସନ୍ ନାଇଁ ହେଇପାରିଲା, ନାଇଁ କାହାକେ ହ୍ୟାଣ୍ଡ ଓଭର କରିପାରିଲେ। ଆମେ ଏଥିରେ ତାର ସମସ୍ୟା ବାରମ୍ବାର ସେ ଉଠା ଜଳସେଚନ ବିଭାଗକେ ଯାଇକିରି, ଜିଲ୍ଲାପାଳକୁ ଯାଇ ଅନେକ ପ୍ରକାର ଆମେ ଆନ୍ଦୋଳନ କଲା ସତ୍ତ୍ୱେ ବି କୌଣସି ପ୍ରକାର ଯେହେତୁ ଆମକୁ ନାଇଁ ଶୁଣିଲେ, ସେ ଠିକାଦାର ପୋଷଣ ନୀତିର ଆଜି ଆମେ ବାଧ୍ୟ ହେଇ ରାସ୍ତାରୋକ ଆନ୍ଦୋଳନକେ ଆସିଛୁ। ଆଜି ଯେନ୍ଟା ଆମେ ପ୍ରତୀକ ହିସାବରେ ଆଜି ରାସ୍ତାରୋକ ଆନ୍ଦୋଳନ ଆମର ବାର୍ତ୍ତାଟା ମାନେ ରାଜ୍ୟ ସରକାରକୁ ଦେଉଛୁ, ଜିଲ୍ଲା ପ୍ରଶାସନ ହଉ, ସେ ବିଭାଗୀୟ ଅଧିକାରୀମାନଙ୍କୁ, ସାଧାରଣ ଜନତାଙ୍କୁ ଆମେ ଏ ବାର୍ତ୍ତାଟା ଦେଉ, ଗଭୀର ନଳକୂପର ଖୋଲିକିରି ଚାଷୀ କେଡ଼େ ଆମେ ହତଭାଗା ଦୁଃଖରେ ଅଛୁ। ଆଜି ତାଙ୍କର ଅଧିକାରୀମାନେ ଆସୁଛନ୍, ଏଥିର ଉପରେ ଆଲୋଚନା କାଣା ଆମକୁ ପ୍ରତିଶ୍ରୁତି ଦେଉଛନ୍। ଯଦି କୌଣସି ପ୍ରକାର ସଫଳ ନାହିଁ ବୋଲେ ଆଗାମୀ ଦିନେ ଆମେ ରାସ୍ତାରୋକ ଆନ୍ଦୋଳନ ସମ୍ପୂର୍ଣ୍ଣ ବନ୍ଦ ଯେନେ ସରକାରକୁ ପୁରା ଉଠେଇ ଦେମୁ। ଏଠାର ଚାଷୀର ମାନେ କେତେ ତାକତ ଯେ ସେ ଜାଣିପାରିବେ।
କଣ୍ଟାମାଳରୁ ସିମ୍ପିରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।